ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଫସିଲେ ନାବାଳକ। ସମ୍ବଲପୁର ଏସ୍ପିଙ୍କ ନାଁରେ ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲି ଠକେଇ ଅଭିଯୋଗ ହୋଇଛି। ଏସ୍ପିଙ୍କ ନାଁ ନେଇ ଜଣେ ବ୍ୟବସାୟୀଙ୍କଠାରୁ ଲ୍ୟାପଟପ୍ ଠକେଇ କରିଛନ୍ତି ନାବାଳକ। ଘଟଣାରେ ନାବାଳକଙ୍କୁ ସମ୍ବଲପୁର ଟାଉନ ଥାନା ପୋଲିସ ଗିରଫ କରିଛି। ତେବେ ପୂର୍ବରୁ ମଧ୍ୟ ନାବାଳକ ଜିଲ୍ଲାପାଳ ଶୁଭମ ସକ୍ସେନା, କଂଗ୍ରେସ ନେତା ରଣସିଂହ ମିଶ୍ର, ବିଧାୟକ ଜୟନାରାୟଣ ମିଶ୍ର ଏବଂ ମନ୍ତ୍ରୀ ନବକିଶୋର ଦାସଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିଥିଲେ। ଏନେଇ ତାଙ୍କୁ ବାଲ ସୁଧାର ଗୃହକୁ ପଠାଯାଇଥିବା ବେଳେ ସେଠାରୁ ବାହାରି ପୁଣି ଠକେଇ କରିଥିବା ଅଭିଯୋଗ ହୋଇଛି। ନାବାଳକଙ୍କଠାରୁ ଏକ ଲ୍ୟାପଟପ୍, ମୋବାଇଲ ସିମ୍ ଜବତ କରିଛି ପୋଲିସ।
ଏଇ ଯେଉଁ ବାଳ ଅପରାଧୀ, ସେ ଏସ୍ପିଙ୍କର ଗୋଟେ ଫେକ୍ ଆଇଡି କ୍ରିଏଟ୍ କରିକି ସେ ଗୋଟେ ଲ୍ୟାପଟପ୍କୁ, ଏଇ ଯେଉଁ ଡେଲ୍ ଆପଣମାନେ ଯେଉଁଟା ଦେଖୁଛନ୍ତି, ଏଇ ଡେଲ୍ର ଲ୍ୟାପଟପ୍ଟାକୁ ସେ ଗୋଟେ ଥାର୍ଡ଼ ପାର୍ଟି ଜରିଆରେ ବରପାଲିରେ ଏଇଟା ସେ ଡେଲିଭରି ନେଇଥିଲା ଏବଂ ମେସେଞ୍ଜର ଦ୍ୱାରା ସେ ଚାଟିଂ କରିକି ଏଇ ଜିନିଷଟି କରିଥିଲା। ଇନଭେଷ୍ଟିଗେସନରେ ଉକ୍ତ ବାଳ ଅପରାଧୀକୁ ଡିଟେକ୍ଟ କରାଗଲା କେସ୍ଟି ଏବଂ ତାକୁ ଆପ୍ରିହେନ୍ସନ୍ କରାଗଲା ପରେ ଆମର ଗୋଟିଏ ଡେଲ୍ର ଲ୍ୟାପଟପ୍ ଏବଂ ସେ ବ୍ୟବହାର କରୁଥିବା ଗୋଟିଏ ମୋବାଇଲ, ଇନଫିନିକ୍ସର ଗୋଟେ ମୋବାଇଲ ଏବଂ ତା'ର ଯେଉଁଟା ସିମ୍, ଏଟା ସିଜ୍ କରାହେଇଛି।